ରାଜନୀତି ପଶାପାଲିରେ ଧୁରନ୍ଧର ଖେଳାଳି କୁହାଯାଉଥିବା ଦିଲ୍ଲୀପ ରାୟ ପୁଣି ଥରେ ରାଜନୀତିକୁ ଫେରିବାର ଚର୍ଚ୍ଚା ହେଉଛି। ଏକଦା ବିଜୁବାବୁଙ୍କ ଅତି ନିକଟତର ହୋଇପାରିଥିବା ଦିଲ୍ଲୀପ ବିଜୁବାବୁଙ୍କ ଦେହାନ୍ତ ପରେ ବିଜେଡି ଦଳ ପ୍ରତିଷ୍ଠାତା ସଦସ୍ୟଙ୍କ ମଧ୍ୟରେ ଜଣେ ଥିଲେ। କିନ୍ତୁ ବିଭିନ୍ନ ରାଜନୈତିକ ଘଟଣା ଚକ୍ରରେ ଫସିଯାଇଥିଲେ ଦିଲ୍ଲୀପ। ସେଥିପାଇଁ ତାଙ୍କୁ ବିଜେଡିରୁ ବାହାରିବାକୁ ପଡ଼ିଥିଲା। ଏହାପରେ ପ୍ରାୟ ଗୋଟିଏ ଦଶନ୍ଧି ନୀରବ ରହିବା ପରେ 2014ରେ ସେ ପଦ୍ମଦଳ ଟିକେଟରେ ଶଙ୍ଖ ନେତା ଶାରଦା ନାୟକଙ୍କୁ ହରାଇ ବିଧାନସଭା ଆସିଥିଲେ। ହେଲେ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ସେତୁ ନିର୍ମାଣରେ ବିଳମ୍ବ ଓ ଆଇଜିଏଚ୍କୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପ୍ରତିଶ୍ରୁତି ପୂରଣ ନ ହେବା ନେଇ ଦିଲ୍ଲୀପ ବିଜେପି ଉପରେ କ୍ଷୁବ୍ଧ ଥିଲେ। କେନ୍ଦ୍ର ସରକାର ଓ ବିଜେପି ରାଉରକେଲାକୁ ଉପେକ୍ଷା ଅଭିଯୋଗର ଉଭୟ ବିଧାୟକ ପଦ ଓ ବିଜେପିର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଥିଲେ ଦିଲ୍ଲୀପ। ଏହା ପରେ ପରେ କୋଇଲା ଦୁର୍ନୀତିରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଦିଲ୍ଲୀପ ରାୟ। ସେହି ସମୟରେ ଯାହା ଚର୍ଚ୍ଚା ହେଉଥିଲା, ଦିଲ୍ଲୀପ ବିଜେପି ଛାଡ଼ିଦେବାରୁ ଦିଲ୍ଲୀପ ରାୟଙ୍କୁ ଫସାଇବାକୁ ବିଜେପି ଉଦ୍ୟମ କରିଥିଲା। ଦିଲ୍ଲୀପ ରାୟଙ୍କୁ ହରଣଘଣାରେ ପକାଇବା ପାଇଁ 1998 ମସିହାରେ ଖଣି କାରବାରର ପୁରୁଣା ଫାଇଲ ଖୋଲିଥିଲା ବିଜେପି। ଏ ଘଟଣା ପରେ ବିଜେପି ଓ ଦିଲ୍ଲୀପଙ୍କ ମଧ୍ୟରେ ପାଚେରୀ ଉଠିଯାଇଥିଲା। ଏ ଘଟଣା ପରେ ଦିଲ୍ଲୀପ 2019 ନିର୍ବାଚନ ଲଢ଼ିନଥିଲେ। ହେଲେ ଅନେକ ଦିନର ନୀରବତା ପରେ ଦିଲ୍ଲୀପ ଆଗାମୀ ନିର୍ବାଚନରେ ପୁଣି ଥରେ ରାଜନୀତିକୁ ଫେରୁଥିବାର ଚର୍ଚ୍ଚା ହେଉଛି। ଦିଲ୍ଲୀପ କେଉଁ ଦଳକୁ ପ୍ରତ୍ୟାବର୍ତ୍ତନ କରିବେ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଜନତା ଦଳରୁ ରାଜନୈତିକ ଯାତ୍ରା ଆରମ୍ଭ କରି କଂଗ୍ରେସ ଦେଇ ବିଜେପିରେ ଶେଷ କରିଥିଲେ ଯାତ୍ରା। ହେଲେ କିଛିଦିନ ନୀରବତା ପରେ ତାଙ୍କ ପ୍ରଶଂସକମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି କି ସେ ଆଗାମୀ ନିର୍ବାଚନ ଯୁଦ୍ଧରେ ନିଜକୁ ସାମିଲ କରିବେ। ତେବେ ପରବର୍ତ୍ତୀ ଯାତ୍ରା କେଉଁ ଦଳରୁ କରିବେ, ତାହା ଉପରେ ଏବେ ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।